ତାଙ୍କୁ କହିଦେବା ଦରକାର। ଆଉ ଜାଣିଛ, ଖୁସି ଦିଦି ବି ତମକୁ ମନେ ମନେ ବହୁତ ଭଲ ପାଆନ୍ତି, ହେଲେ ତମକୁ ସେ କିଛି କହିପାରନ୍ତିନି।
ତମକୁ କିଏ କହିଲା ଏତେ କଥା?
ନାଇଁ ନାଇଁ, ଆମକୁ କିଏ କହିବ କଣ ପାଇଁ, ଆମେ ହିଁ ବୁଝିପାରୁଛୁ, ସେଥିପାଇଁ ତମକୁ କହିଦେଲୁ। ହେଲେ ତମେ ଏଇ କଥାକୁ ଧ୍ୟାନ ରଖିଥିବ ଯେ ଖୁସି ଦିଦି ବି ତମକୁ ବହୁତ ଭଲ ପାଆନ୍ତି।
ଆଚ୍ଛା, ଠିକ ଅଛି, ଚାଲ, ବହୁତ ଗପସପ ହେଇଗଲା। କେତେବେଳେ ଯଦି ଖୁସି ଆସିକି ଏସବୁ କଥା ଶୁଣିବେ, ତାହେଲେ ତାଙ୍କ ମନକୁ ବହୁତ କଷ୍ଟ ହବ। ଚାଲ, ଆଉ କଥା ହୁଅନି, ନିଜ ନିଜ କାମରେ ଲାଗି ପଡ।
ତାପରେ ସମସ୍ତେ ନିଜ ନିଜ କାମରେ ଲାଗି ପଡିଲେ। ଏମିତି ଦ୍ୱିପହର ସମୟ ହେଲା। ସମସ୍ତେ ପୁଣି ଥରେ ଏକାଠି ଖାଇ ବସିଲେ। ଏତେ ବଡ ପରିବାର ଏକାଠି ଖାଇ ବସିଲା ବେଳେ ସେମାନଙ୍କୁ ପୁରା ଖୁସି ଲାଗେ, ସତେ ଯେମିତି ଭୋଜି ଭାତର ଆସର। ସମସ୍ତେ ମିଳିମିଶି ଖାଇନେଲେ। ଖାଇସାରିବା ପରେ ଟିକେ ଟିକେ ଶୋଇବା ପାଇଁ ଚାଲିଗଲେ। ଏହି ସମୟରେ ଖୁସି ଯାଇ ନିଜ ଉଦ୍ୟାନରେ ବସିଥିଲା। ଉଦ୍ୟାନରେ ବସି ସେ ବହୁତ କଥା ଚିନ୍ତା କରୁଥିଲା। କିଛି ଚଢେଇ ଆସି ତାକୁ ଚିଡେଇବା ଆରମ୍ଭ କରିଦେଲେ।
ଖୁସି ଦିଦି, ଖୁସି ଦିଦି, ରାଜା କହୁଥିଲେ ତମ ପାଇଁ ନୂଆ ବରପାତ୍ର ଦେଖିବା ପାଇଁ, ହେଲେ ତମ ବର ତ ତମ ଘରେ, ତମେ ପୁଣି କାହାକୁ ଖୋଜୁଛ?
ହେଇ ଚଢେଇ, ତୁ କଣ ଏମିତି କହୁଛୁ?
ଆଉ ଗୋଟେ ଚଢେଇ ଆସି ତାକୁ କହିଲା,
ରାଜା କହୁଥିଲେ ତମ ପାଇଁ ନୂଆ ବରପାତ୍ର ଦେଖିବା ପାଇଁ।
ଏବେ ଖୁସି ହସି ହସି କହିଲା,
ଧେ, ତମେ ମାନେ ବି ଚିଡେଇବା ପାଇଁ ଛାଡୁନ। ହେଲେ ମୁଁ ଯେ ମୋ ମନ କଥା ତାଙ୍କୁ।
ଏତିକି କହୁ କହୁ ଖୁସି ଅଟକିଗଲା। ସାମ୍ନାରୁ ଦେଖିଲା ରାଜୁ ଆସୁଥିଲେ। ସେଥିପାଇଁ ସେ ଦେଖି ଚୁପ୍ ହେଇଗଲା।
ରାଜୁ, ତମେ ଏଠି?
ହଁ, ମୁଁ ଦେଖିଲି କି ତମେ ଏଇଠି ଏକା ଏକା ବସିଥିଲ, ସେଥିପାଇଁ ଚାଲି ଆସିଲି।
ହେଲେ ରାଜୁ।
କଣ ହେଲା ଖୁସି, କୁହ।
ନାଇଁ ନାଇଁ, କିଛି ନାଇଁ। ତମେ ଜାଣିଛ?
କଣ ହେଇଛି କହୁନ?
ନାଇଁ ନାଇଁ, କିଛି ନାଇଁ।
ଆଚ୍ଛା, କହିବନି ତ? ହଉ, ନ କୁହ, ମୁଁ ନିଜେ ନିଜେ ବୁଝିନେବି।
ହେଲେ ତମେ ନିଜେ ନିଜେ ବୁଝି ନବ କେମିତି? ମୁଁ ତ ତମକୁ କିଛି କହିନି ଏପର୍ଯ୍ୟନ୍ତ।
ନ କହିଲେ ନାଇଁ, କଣ ହେଲା ସେଠୁ? ମୁଁ ତ ବୁଝିନେବି କହିଲି।
ହଉ, ଠିକ ଅଛି, ବସ ତାହେଲେ।
ଦିହେଁ ବସି ସେଠି ବହୁତ ଗପସପ ହେଲେ। ହେଲେ ବି ଦୁହେଁ ଦୁହିଁଙ୍କ ମନ କଥା କହିପାରିଲେ ନାହିଁ। ସେମିତି ଟିକେ ଟିକେ ଲାଜେଇ ଲାଜେଇ ଅନାଅନି ହଉଥାନ୍ତି, କିନ୍ତୁ କାହା ପାଖରେ ସାହସ ନଥାଏ। ରାଜୁ ତ କହିପାରିବନି କଦାପି, କାହିଁକି ନା ତା ଘର ଲୋକ, ମାନେ ଖୁସିର ଘର ଲୋକ ତାକୁ କେବେ ବି ସପୋର୍ଟ କରିବେନି। ଆଉ ଏପଟେ ଖୁସି ବି ତ କହିପାରିବନି, କାହିଁକି ନା ସେ ତ ରାଜକୁମାର ନୁହନ୍ତି, ସିଏ ଗୋଟିଏ ତପସ୍ୱୀର ପୁଅ। ଆଉ ଯଦି ତାଙ୍କ ଘରେ ତା ପ୍ରସ୍ତାବରେ ରାଜି ନ ହୁଅନ୍ତି ତାହେଲେ? ହଉ, ଯାହା ହେବା କଥା ଆଗକୁ ହେବ। କିଛି ସମୟ ବସିବା ପରେ ସେମାନେ ସେଠାରୁ ଉଠିଗଲେ ଏବଂ ଚାଲିଗଲେ ଘର ଭିତରକୁ। ଯାଇକି ନିଜ ନିଜ କକ୍ଷକୁ ଚାଲିଗଲେ ଏବଂ ଟିକେ ଟିକେ ଶୋଇପଡ଼ିଲେ। ସନ୍ଧ୍ୟା ହେଲା ବେଳକୁ ପୁଣି ଥରେ ଉଠିଲେ। ଉଠିଲା ପରେ ସୁନା ଫୁଲ ତାଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରିଥିଲା। ସମସ୍ତେ ଜଳଖିଆ ଖାଇନେଲେ ଆଉ ଉଦ୍ୟାନ ପଟକୁ ଚାଲିଲେ ଟିକେ ସମୟ କାଟିବା ପାଇଁ। ଏହି ସମୟରେ କିଛି ଚଢେଇ ଆସି ପୁଣି ଥରେ କଥା କହିବା ଆରମ୍ଭ କରିଦେଲେ। ଖୁସିକୁ ଭାରି ଲାଜ ଲାଗୁଥାଏ, ହେଲେ କାହା ସାମ୍ନାରେ ସେ ଚଢେଇ ମାନଙ୍କୁ କିଛି କହିପାରୁନଥାଏ। ଏମିତି ସେମିତି କରି ଦିନଟା କଟିଗଲା। ସେଦିନ ଏମିତି ସେମିତି କରି ଦିନଟା କଟିଗଲା। ତା ପରଦିନ କଣ ହେଲା ନା, ରାଜୁ ବାହାରିଲା ଯିବା ପାଇଁ ଘରକୁ। ଏହି ସମୟରେ ଖୁସିର ମନ ଭାରି ଦୁଃଖ, କାହିଁକି ନା ଏତେ ଦିନ ହେବ ସେମାନେ ଏକାଠି ଥିଲେ ଆଉ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେଣି। ହେଲେ କେହି ସିନା କାହାକୁ କହିପାରୁନାହାନ୍ତି, କିନ୍ତୁ ସେମାନେ ଯେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେଣି। ନା ରାଜୁର ସାହସ ଅଛି କିଛି କହିବା ପାଇଁ ଖୁସିକୁ, ନା ଖୁସିର ସାହସ ଅଛି ରାଜୁକୁ କିଛି କହିବା ପାଇଁ। ଏପଟେ ମା ବାପାଙ୍କର କଥା ମଧ୍ୟ ଦେଖିବା ପାଇଁ ପଡୁଛି, କାହିଁକି ନା ସିଏ ରାଜା ଆଉ ରାଣୀଙ୍କର ଝିଅ, ମାନେ ରାଜକନ୍ୟା, ଆଉ ସିଏ ହଉଛି ତପସ୍ୱୀ ବୁଢାର ପୁଅ। ସେଥିପାଇଁ କିଛି କହିପାରୁନି ଖୁସି।
କିନ୍ତୁ ଖୁସି ମନେ ମନେ ବହୁତ ଖୁସି, କାହିଁକି ନା ବାବା ବି ତାକୁ ଭଲ ଭାବରେ ଜାଣିଛନ୍ତି, ମାନେ ତପସ୍ୱୀ ବାବା, ସିଏ ବି ଖୁସିକୁ ଭଲ ଭାବରେ ଜାଣିଛନ୍ତି। ଆଉ ବାବା ତାଙ୍କୁ ଯେତିକି ସାହାଯ୍ୟ କରିଛନ୍ତି, ଖୁସି ତ ତା ତୁଳନାରେ କିଛି ବି ନୁହଁ। ଖୁସିର ସାତ ଭାଇଙ୍କୁ ଉଦ୍ଧାର କରିବାରେ ବାବା ଯେଉଁ ସାହାଯ୍ୟ କରିଛନ୍ତି, ସେ ଋଣ ତ ସେ ଜୀବନ ଯାକରେ ଭୁଲି ପାରିବନି। ସେଥିପାଇଁ ସେ ମନେ ମନେ ମଧ୍ୟ ସ୍ଥିର କରି ନେଇଛି, ସେ ଯେମିତି ହଉ ଘର ଲୋକଙ୍କୁ ବୁଝେଇ ନେବ। ହଁ, ଖୁସିର ଘର ଲୋକ ବି ଚାହାନ୍ତି, ହେଲେ କହିପାରନ୍ତି ନାହିଁ। କେମିତି ବା କହିବେ ନିଜ ଝିଅକୁ ବାହା ଦେବା ପାଇଁ ଗୋଟିଏ ତପସ୍ୱୀ ପୁଅ ସହିତ? ତଥାପି ମା ଦିନେ କହିବେ ବୋଲି ଚାହିଁଥିଲେ, କିନ୍ତୁ ଖୁସିର ତ ବାହାଘର ବୟସ ହିଁ ହେଇନି, 18 ବର୍ଷ ହେଲେ ସିନା ସିଏ କହିବେ। ହେଲେ ତଥାପି ଯେତେବେଳେ କାଲି କଥା ହଉଥିଲେ, ଖୁସିର ମନ ଟିକେ ଦୁଃଖ ହେଇଯାଇଥିଲା। ଆଉ ଆଜି ପୁଣି ରାଜୁ ବାହାରିଛି ଯିବା ପାଇଁ ଘରକୁ, କେମିତି ଖୁସିର ମନ ଖୁସି ରହିବ? ନିଶ୍ଚୟ ତ ଦୁଃଖ ଲାଗିବ। ହେଲେ ସେ କାହାକୁ କିଛି କହିପାରୁନି, କେମିତି ବା କହିବ କାହାକୁ ତା ମନ କଥା? ରାଜୁ ବାହାରିଲା ଯିବା ପାଇଁ ଘରକୁ। ଖୁସିକୁ କହିବା ପାଇଁ ଖୋଜି ବୁଲୁଥିଲା। ଖୁସି କିନ୍ତୁ ଘରେ କୋଉଠି ବି ଦେଖା ଯାଉନଥିଲା, କାହିଁକି ନା ଖୁସିର ମନ ଦୁଃଖ ହେଲେ ସେ ଚାଲିଯାଏ ଜଙ୍ଗଲ ଆଡକୁ, ଟିକେ ସମୟ ବିତେଇ ଦେଇ ଚାଲି ଆସେ। ସେଦିନ ବି ଠିକ ସେମିତି ଉଦ୍ୟାନରୁ ବାହାରକୁ ଚାଲି ଯାଇଥିଲା, ଟିକିଏ ସମୟ ବିତେଇବ, ତାପରେ ସେ ଘରକୁ ଫେରି ଆସିବ। କିନ୍ତୁ ରାଜୁ ଯେ ଏପଟେ ତା ଖୋଜୁଥିଲା ମନେ ମନେ, କାହାକୁ ସିନା କିଛି କହିପାରୁନଥିଲା, ହେଲେ ସେ ବହୁତ ଖୋଜୁଥିଲା। ଯାଇ ସାତ ଭାଇଙ୍କ ପାଖରେ ପହଞ୍ଚିଲା ଏବଂ କହିଲା,
ଭାଇମାନେ, ଖୁସିକୁ ଦେଖିଛନ୍ତି କି? ମୁଁ ତାଙ୍କୁ କହିଦେଇ ଟିକେ ଚାଲିଯାଆନ୍ତି, ନହେଲେ ପୁଣି ସେ ମନ ଦୁଃଖ କରିବେ ଯେ।
ନାଇଁ ତ ରାଜୁ ଭାଇ, ଆମେ ତ ତାକୁ ଦେଖିନୁ। ଦିଦି କୁଆଡେ ଗଲା, କିଏ ଦେଖିଛ କିରେ?
ସାନ ଭାଇ ଆସି କହିଲା,
ହଁ ହଁ ବଡ ଭାଇ, ମୁଁ ଦେଖିଛି। ଖୁସି ଦିଦି ତ ସେପଟେ ଯାଉଥିଲେ ଜଙ୍ଗଲ ଆଡକୁ, ବୋଧେ ତାଙ୍କର ପଶୁ ପକ୍ଷୀଙ୍କ କଥା ମନେ ପଡି ଯାଇଥିବ, ସେଥିପାଇଁ ସେ ଚାଲି ଯାଇଥିବେ।
ଆଚ୍ଛା ହଉ, ମା କୋଉଠି ଅଛନ୍ତି କହିଲ?
ଏଇ ତ ମା ଏଇଠି ଅଛନ୍ତି। ଆରେ ରାଜୁ, ତମେ କଣ ଏତେ ସକାଳୁ ବାହାରି ସାରିଲଣି?
ହଁ ମାଉସୀ, ଆପଣ ତ ଜାଣିଛନ୍ତି ଖରା ଦିନର ସମୟ, ଆଉ ଏତେ ଖରାରେ ମୁଁ ଏତେ ଦୂର ବାଟ କେମିତି ଯାଇଥାନ୍ତି, ସେଥିପାଇଁ ବାହାରି ସାରିଲିଣି। ମୁଁ ଏବେରୁ ଗଲେ ଜଲ୍ଦି ପହଞ୍ଚି ଯିବି, ଖରା ନ ହଉଣୁ। ଆଉ ମା ମୋର ବାଟ ଚାହିଁ ବସିଥିବ, ଏତେ ଦିନ ହେଲାଣି ମୁଁ ଯାଇନି ଘରକୁ। ହଁ, ଆଉ ଗଲାବେଳେ ମୁଁ ଟିକେ ବାବାଙ୍କୁ ମଧ୍ୟ ଦେଖା କରିଦେଇ ଯିବି, କାହିଁକି ନା ଏତେ ଦିନ ହବ ମୁଁ ଏଇଠି ରହିଯାଇଛି, ବାବାଙ୍କର ଟିକେ ଚିନ୍ତା ବଢି ଯାଇଥିବ।
ହଁ ରେ ପୁଅ, ତମେ ଠିକ କହିଛ। ହେଲେ ଗଲାବେଳେ ଭଲରେ ଯିବ, ସେ ରାକ୍ଷସକୁ ଦେଖିକି, ନହେଲେ ପୁଣି ତମେ ଅସୁବିଧାରେ ପଡିଯାଇପାର।
ହେଲେ ମାଉସୀ, ଖୁସି କୁଆଡେ ଗଲେ? ମୁଁ ତ ତାଙ୍କୁ ଦେଖିବା ପାଇଁ ପାଇଲିନି।
ଏଇ ସମୟରେ ସୁନାଫୁଲ ଟିକେ ମୁରୁକି ହସିଦେଲା, କିନ୍ତୁ କିଛି କହିଲାନି। ସୁନାଫୁଲ କହିଲା,
ହେଇରେ, ଏଇପଟୁ ଦେଖ, ଖୁସି ଆସୁଛି।
ଆରେ ହଁ ତ, ହେଲେ କୁଆଡେ ଯାଇଥିଲ ଖୁସି?
କହିଲା ରାଜୁ। ଖୁସି କହିଲା,
ଏଇ ଟିକେ ଜଙ୍ଗଲ ଆଡେ ଯାଇଥିଲି, କିଛି ନାହିଁ, ମନ ଦୁଃଖ ଲାଗିଲା ତ ସେଥିପାଇଁ ଟିକେ ଚାଲି ଯାଇ। ଏଇ ଏବେ ତ ମୁଁ ଫେରି ଆସିଲିଣି, କଣ ହେଲା କୁହ?
ନାଇଁ, ମୁଁ ଘରକୁ ବାହାରୁଥିଲି ତ ତମକୁ କହିଦେଇ ଚାଲିଯିବି ବୋଲି ଭାବୁଥିଲି, ସେଥିପାଇଁ ତମକୁ ଖୋଜୁଥିଲି।
ଓ ଏଇ କଥା, ଯାଉନ ଯାଅ, ହେଲେ ମୁଁ ମନା କରିବିନି। ତମେ ପୁଣି କିନ୍ତୁ ରାମ ନବମୀରେ ଆସିବ, ଆମ ସହିତ ଢେର ସାରା ମଜାମସ୍ତି କରିବ, ଆଉ କିଛି ଦିନ ରହିବ, ତାପରେ ତମେ ଚାଲିଯିବ, ହେଲା ନା?
ହଁ ଠିକ ଅଛି, ମୁଁ ନିଶ୍ଚୟ ଆସିବି, ସମସ୍ତଙ୍କୁ କଥା ଦଉଛି। ମୁଁ ଯାଏ, ଅନ୍ୟମାନଙ୍କୁ ଟିକେ ଦେଖା କରିଦେଇ ଚାଲି ଆସେ।
ତାପରେ ଗଲା ସମସ୍ତଙ୍କୁ ଦେଖା କରିବା ପାଇଁ ରାଜୁ। ଏହି ସମୟରେ କିନ୍ତୁ ଖୁସିର ମନ ଭାରି ଦୁଃଖ, ହେଲେ ସେ କାହାକୁ କିଛି କହିପାରୁନଥିଲା। ରାଜୁ ଯାଇ ସମସ୍ତଙ୍କୁ କହିଦେଇ ଆସିଲା ଯେ ସିଏ ବାହାରି ସାରିଛି, ଏବେ ଚାଲିଯିବା ପାଇଁ ସିଏ ବାହାରି ସାରିଛି। ସମସ୍ତେ ଆସିଲେ ରାଜୁକୁ ବିଦାୟ ଦେବା ପାଇଁ। ସମସ୍ତଙ୍କ ଆଗରେ ହସ ହସ ମୁହଁ କରି ସମସ୍ତଙ୍କ ସହିତ ଛିଡା ହୋଇଥିଲା ରାଜୁକୁ ବିଦାୟ ଦେବା ପାଇଁ, କାହିଁକି ନା ରାଜୁ ସେହି ପରିବାରର ଜଣେ ସଦସ୍ୟ ପାଲଟି ଯାଇଥିଲା। ସମସ୍ତଙ୍କୁ ବହୁତ କାମରେ ବହୁତ ସାହାଯ୍ୟ କରିଛି, ସମସ୍ତଙ୍କ ପାଖରେ ସେ ଋଣୀ ହୋଇଯାଇଛି। ସମସ୍ତେ ତା ଋଣକୁ କେବେ ଶୁଝି ପାରିବେନି। ସତରେ କେତେ ଭଲ ପିଲାଟାଏ, ସମସ୍ତେ କହୁଥାନ୍ତି।
ପୁଣି ଥରେ ଆସିବ ପୁଅ, ପୁଣି ଥରେ ଆସିବ, ରାମ ନବମୀରେ ନିଶ୍ଚୟ ଆସିବ, ଆମେ ବହୁତ ମଜାମସ୍ତି କରିବା।
ରାଜୁ ହଁ ଭରିଲା। ସମସ୍ତେ ତାକୁ ବିଦାୟ ଦେଲେ, ହେଲେ ଖୁସି ମନରେ ଡର ଥାଏ। ତାପରେ କଣ ହେବ ଆଗକୁ ଆମେ ଦେଖିବା ନିଶ୍ଚିତ। ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।